ପଶ୍ଚିମବଙ୍ଗରେ ଅନୁପ୍ରବେଶ କରିଥିବା ବେଆଇନ ବାଂଲାଦେଶୀଙ୍କ ବିରୋଧରେ ଆକ୍ସନ। ହୋଲ୍ଡିଂ ସେଣ୍ଟରରୁ ପ୍ରାୟ 4800 ଅବୈଧ ପ୍ରବାସୀ ବାଂଲାଦେଶୀଙ୍କୁ ସ୍ୱଦେଶ ପଠାଯାଇଥିବା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଇଏ ସୂଚନା ଆସି ପହଞ୍ଚୁଛି। 836 ଜଣ ବର୍ତ୍ତମାନ ବାଂଲାଦେଶ ପ୍ରତ୍ୟାବର୍ତ୍ତନ ଅପେକ୍ଷାରେ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ କହିଛନ୍ତି, ସୀମାରେ ବାଡ଼ ପକାଇବା ପାଇଁ ବାକି ଥିବା 556 କିଲୋମିଟର ମଧ୍ୟରୁ ପ୍ରାୟ 100 କିଲୋମିଟର ସୀମାନ୍ତ ଜମିକୁ ରାଜ୍ୟ ସରକାର ସୀମା ସୁରକ୍ଷା ବଳକୁ ହସ୍ତାନ୍ତର କରିସାରିଛନ୍ତି। ଏହାଛଡ଼ା ସେ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 1,21,000 ଲୋକ ସିଏଏ ଅଧୀନରେ ଆବେଦନ କରିଛନ୍ତି, ଯେଉଁଥିରେ 19,000 ଲୋକଙ୍କୁ ପ୍ରମାଣପତ୍ର ମିଳିସାରିଛି।
ওদেরকে জেলে না পাঠিয়ে সরাসরি বিএসএফ এর হাতে হ্যান্ডওভারের আইন ছিল, অন্য রাজ্যে কার্যকর করেছিল। এখানে এদেরকে জামাই আদর করে জেলে পাঠানো হতো। আমাদের ভাত, আমাদের কাপড়, আমাদের ওষুধ খেত এরা, আরামে ভিতরে বসে থাকতো। এবারে একবারে সরাসরি হোল্ডিং স্টেশন বানানো হয়েছে বর্ডারের জেলাগুলিতে। সেখান থেকে এখন অবধি 4800কে ওপার পাঠিয়ে দেওয়া হয়েছে। আর এখন আমার হাতে আছে হোল্ডিং স্টেশনে 836 জন। তাদেরকেও আমরা তাড়াতাড়ি খাইয়ে পরিয়ে ওদিকে পাঠানোর ব্যবস্থা করছি। এটা প্রক্রিয়া চলবে, এটা একটা বড় ইস্যু ছিল।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ବିଦା ହେଉଛନ୍ତି ବାଂଲାଦେଶୀ। ବିଜେପି ସରକାରକୁ ଆସିବା ପରେ ବଡ଼ ଆକ୍ସନ ନେଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବଡ଼ ଆକ୍ସନ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ମାଧୁରୀ, ଯଦି ଆପଣ କହିବେ, ନିର୍ବାଚନରେ ପଶ୍ଚିମବଙ୍ଗରେ ଅନେକ ସଂଖ୍ୟାରେ ବାଂଲାଦେଶୀ ରହିଛନ୍ତି ଯେଉଁମାନେ ଅବାଧ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବାର ମୂଳ କାରଣ ହେଉଛି ଯେ ଏବେ ବି ଯେମିତି ଆପଣ କହୁଥିଲେ ଯେ ଏବେ ବି 536 କିଲୋମିଟର ଅଧିକ ସ୍ପେସ୍ ରହିଛି, ଯେଉଁଠିକି ତାର ବାଡ଼ କିମ୍ବା କୌଣସି ଯଦି ଆପଣ କହିବେ ପ୍ରତିବନ୍ଧକ ନାହିଁ ସୀମାରେ। ଏଭଳି ଅନେକ ଅଞ୍ଚଳ ରହିଛି, ଯଦି ଆପଣ କହିବେ ଅନେକ ଜିଲ୍ଲା ମଧ୍ୟ ରହିଛି ଏବଂ ବାଂଲାଦେଶ ସବୁଠୁ ବଡ଼ ଅଞ୍ଚଳ ହିଁ ପଶ୍ଚିମବଙ୍ଗରେ ଆସୁଛି। ତେଣୁ ଯେଉଁ 4800 କିଲୋମିଟରରୁ ଅଧିକ ଯେଉଁ ସୀମା ରହିଛି, ତାଠୁ ତାର ଯଦି ଆପଣ କହିବେ ଅନେକ ଜାଗା ଏମିତି ରହିଛି ଯାହାକୁ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ କେନ୍ଦ୍ର ସରକାର ପୂର୍ବରୁ ଅନେକ ସମୟରେ ମଧ୍ୟ ପଶ୍ଚିମବଙ୍ଗ ସରକାରକୁ ଜମି ମାଗିଛନ୍ତି। ଜମି ଅଧିଗ୍ରହଣ ହୋଇପାରିନଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ସୀମା ସିଲ୍ ହେଇପାରିନି ଏବଂ ୟାକୁ ନେଇକି ଅନେକ ସମୟରେ ମଧ୍ୟ ବିବାଦ ଦେଖାଦେଇଛି ଉଭୟ ରାଷ୍ଟ୍ର ମଧ୍ୟରେ। ତେଣୁ ଉଭୟ ରାଷ୍ଟ୍ର ମଧ୍ୟରେ ଯେମିତି କୌଣସି ସମ୍ପର୍କ ଖରାପ ନ ହେଉ, ତେଣୁ ସେ ଦିଗରେ ପଶ୍ଚିମବଙ୍ଗ ସରକାର ଚାହୁଁଛନ୍ତି, ଭାରତ ସରକାରଙ୍କୁ ଏଜେଣ୍ଡା ରହିଛି ଯେ ସୀମାକୁ ସିଲ୍ କରାଯିବ। ତେଣୁ ସେ ଦିଗରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ମ୍ୟାପିଂ କରାଯାଉଛି। ତେଣୁ ଭୟରେ ଯେଉଁ ଅନେକ ବାଂଲାଦେଶୀ ଯେଉଁମାନେ ବିନା ଡକୁମେଣ୍ଟରେ ପଶି ଆସିଛନ୍ତି ଭାରତବର୍ଷକୁ, ତେଣୁ ସେମାନେ ବର୍ଡ଼ରକୁ ଯାଉଛନ୍ତି, ବର୍ଡ଼ରରେ ସେମାନେ ରହୁଛନ୍ତି ଏବଂ ସେମାନଙ୍କର ଡକୁମେଣ୍ଟ ତିଆରି କରାଯାଉଛି। ସେମାନେ କେତେ ଦିନ ଧରି ରହିଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କାର୍ଯ୍ୟ କରିବା ପାଇଁ ଆସିଥିଲେ ନା ଆଉ କ'ଣ ଉଦ୍ଦେଶ୍ୟ ଥିଲା, ତେଣୁ ଏ ବିସ୍ତୃତ ସୂଚନା ନେଲା ପରେ ସେମାନଙ୍କୁ ଡିପୋର୍ଟ କରାଯାଉଛି। ତେଣୁ ଯେଉଁ କଥା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇଛନ୍ତି, 4800ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ବାଂଲାଦେଶକୁ ପ୍ରତ୍ୟାବର୍ତ୍ତନ କରାଯାଇଛି, ଆହୁରି ଅନେକ କ୍ୟୁରେ ରହିଛନ୍ତି।
ନିହାତି ଆହୁରି ଅନେକ କ୍ୟୁରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କେମିତି ବିଦା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପି ବର୍ତ୍ତମାନ ସରକାରକୁ ଆସିବା ପରେ ଆକ୍ସନ ମୋଡରେ ରହିଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।